କେମିତି ଅଛନ୍ତି ସମସ୍ତେ? ମୋ ଭିଡ଼ିଓ ଯେଉଁମାନେ ଦେଖିଥିବେ, ନେକ୍ସଟ ଭିଡ଼ିଓ ତ ଦେଖିଥିବେ କି ମୋର ଅଧାରେ ମାନେ କିଛି ଆସୁନଥିଲା। ସେଟା ମୋତେ କିଏ କହିନାହାନ୍ତି ଫ୍ରେଣ୍ଡ, କିନ୍ତୁ ଦେଖିନଥିବେ, ପୁରା ଦେଖିନଥିବେ ବୋଧେ, କହିନାହାନ୍ତି, ଛାଡ଼ନ୍ତୁ। ତ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ଚିଲିକାର କୂଳରେ। ଏବେ ଘରକୁ ଯିବା ପାଇଁ ବାହାରିବୁ, କିନ୍ତୁ ତା ଆଗରୁ ଆମେ ମାନେ ଖରାବେଳେ ଖାଇନୁ। ଖରାବେଳ ମାନେ ଖରା ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେମାନେ ଚାଲି ଚାଲିକି ଯିବୁ। ଏଇଗୁଡ଼ା ସବୁ ସେଇ ଯେଉଁ ଜ୍ୟାକେଟ୍ ଗୁଡ଼ାକ ଦେଇକି ତାପରେ ଆମେ ଚାଲି ଚାଲିକି ଯିବୁ ହୋଟେଲକୁ, ଚିଲିକା ଢାବାକୁ ଯିବୁ। ପାଖାପାଖି ଆମକୁ ଚାଲିକି ଯିବାକୁ ପଡ଼ିଲା 2 କିଲୋମିଟର, 1.5 କିଲୋମିଟର ପ୍ରାୟ ଆମେ ଚାଲି ଚାଲିକି ଗଲୁ ଚିଲିକା ଢାବାକୁ। ତ ଦେଖନ୍ତୁ, ଚାଲନ୍ତୁ ଓହ୍ଲିକି ଯିବା ଚାଲି ଚାଲିକି ଖାଇବା ପାଇଁ। ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଚିଲିକା ଢାବାରେ, ଆଉ ଆମେ ଅର୍ଡ଼ର ଦେଇଛୁ ଖାଇବା ପାଇଁ। ତ ଭେଜ୍ ଥାଳି ଗୋଟେ, ମାନେ ଭେଜ୍ ଥାଳି 150 ଟଙ୍କା ପଡ଼ିବ, କିନ୍ତୁ ସବୁ ଆଇଟମ୍ ଅଛି: ପନିର, ଛତୁ, ସାଧା ତରକାରୀ ଆଉ ଚିପ୍ସ, ଖଟା, ତା ସହିତ ଡାଲି, ପାମ୍ପଡ଼, ଭାତ ସବୁ ଅଛି। ଆଉ ଦହି ବି ଅଛି, ମିଠା ଦହି। ଆଉ ନନଭେଜ୍ ମାନେ ସଟରଡେ ଥିଲା, ତ ଆମେ ମାନେ ଭେଜ୍ର ଖାଇଲୁ।
ରହ ରହ ମାମା, ତ ସମସ୍ତଙ୍କୁ ଆସ ଖାଇବା।
ସେମାନେ ଖାଇଲେ ନନଭେଜ୍ ଖାଇଲେ, ଭେଜ୍, ସେମାନେ ଖାଇଲେ ନନଭେଜ୍। ତ ସେଇଟା ପଡ଼ିଥିଲା ୱାନ୍ ପ୍ଲେଟ୍କୁ 200 ଟଙ୍କା। ତ ଆପଣମାନେ ଏମିତି ଖାଇବା ପାଇଯିବେ ଚିଲିକା ଢାବାରେ, ଭଲ ଟେଷ୍ଟ ଫେଷ୍ଟ ଲାଗେ। କିନ୍ତୁ ମସଲା ଟିକେ କ'ଣ ଅଧିକା ହେଇଯାଇଥିଲା ବୋଲି କହୁଥିଲେ ସେମାନେ ଚିଙ୍ଗୁଡ଼ିର। ତ ଏମିତି ଖାଇ ପିଇକି ପୁଣି ବାହାରିବା, କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇକି ତାପରେ ଆମେ ଯିବୁ ବାଲୁଗାଁ ଷ୍ଟେସନକୁ।
ବାଲୁଗାଁ ଷ୍ଟେସନକୁ ଯିବା ପାଇଁ ବି ବେଶୀ କିଛି ଲାଗିବନି, ମାନେ 200 ଟଙ୍କା ଦେଇଦେଲେ ସେ ଆରାମସେ ନେଇ, 200 ଟଙ୍କା ଦେଲେ ସେ ଆରାମସେ ପହଞ୍ଚେଇଦେବ। ତାପରେ ଆମେ ଟିକେ ୱେଟ୍ କରିକି ପ୍ରଶାନ୍ତି ଏକ୍ସପ୍ରେସରେ ଯିବୁ। 4:44, 4:45ରେ ବୋଧେ ଅଛି ଟ୍ରେନ୍, ବାହାରି ଯିବୁ। ତ ଏମିତି ଆପଣମାନେ ଆସିକି ଏନ୍ଜୟ କରିପାରିବେ ମା ମାନେ ଚିଲିକା ମା କାଳିଜାଈଙ୍କ ଦର୍ଶନ କରିକି।
ଜଲ୍ଦି ଜଲ୍ଦି ଖା, ଭାତ ଖା।
ପୁଣି ଆରାମରେ ଗୋଟେ ଦିନ ବି ଲାଗିବନି ଆପଣଙ୍କୁ, ଆରାମରେ ଯାଇକି ରିଟର୍ଣ୍ଣ କରିଦେବେ। ଆମେ ଭୁବନେଶ୍ୱର ପହଞ୍ଚିଲା ଆସି ହେଇଯାଇଥିଲା ଇଭିନିଂ 7ଟା। ଦେଖନ୍ତୁ, ଆମମାନଙ୍କର ଖାଇବା ପିଇବା ସରିଲା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବିଲେଇଟା ଆସିକି କେଡ଼େ ସୁନ୍ଦର ଖାଉଛି ସେ ତାର ଦହି।
ଆରେ ଆରେ, ଦେଖ ଦେଖ ଦେଖ।
ବଢ଼ିଆ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ କ'ଣ ଟିକେ ଆଗକୁ ନେଇକି ପୁଣି ଶେଷ କରିଦେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ପ୍ଲିଜ୍ ଫ୍ରେଣ୍ଡ। ରହୁଛି।
ଆଉ ତୁ ଯାଉଥିଲୁ କ'ଣ ପାଇଁ? ଥଣ୍ଡା ପାଣି। ଆଉ ବସୁନୁ, ବସୁଛୁ ତ ଏଇଟା ଆଉ ହେଲାଣି।
ତ ଫ୍ରେଣ୍ଡ, ଆସିକି ପହଞ୍ଚି ଯାଇଛୁ। ସରିଲା ଆମର ଚିଲିକା ବୁଲା। ବାଏ ବାଏ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଦୁଇଟା ପାର୍ଟ କରିକି ସେୟାର କରିବି, ଦେଖିନେବେ। ତ ବାଏ, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ରେ। Bye bye.